ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ କାଳବୈଶାଖୀ ହୋଇପାରେ। ଏନେଇ ସୂଚନା ଦେଇଛି ଗୋପାଳପୁରରେ ଥିବା ମୌସୁମୀ ବିଜ୍ଞାନ ବିଭାଗ ୱେଦର ରାଡାର। କାଳବୈଶାଖୀ ସମୟରେ ସମୁଦ୍ର ବହୁ ଅଶାନ୍ତ ରହିବ ବୋଲି ସତର୍କ କରାଇ ଦିଆଯାଇଛି। ଆସାମଠାରେ ସମୁଦ୍ର ପତନଠାରୁ 900 ମିଟର ଉପରେ ସୃଷ୍ଟି ହୋଇଛି ଏକ ଘୂର୍ଣ୍ଣିବଳୟ। ସେ ଘୂର୍ଣ୍ଣିବଳୟର ଏକ ଟ୍ରାପ୍ ଲାଇନ୍ ସାଉଥ୍ ତାମିଲନାଡୁ ପଟକୁ ଗତି କରିଛି। ଏ ଲାଇନ୍ଟି ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ଆନ୍ଧ୍ର ଦେଇଯାଇଛି। ଫଳରେ ଓଡ଼ିଶା ଉପକୂଳରେ ସମୁଦ୍ର ଅଶାନ୍ତ ରହିବ। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ସମ୍ଭାବନା ଥିବାରୁ ସମୁଦ୍ର ଜୁଆରିଆ ରହିବ। ଏଥିପାଇଁ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। କାଳବୈଶାଖୀ ସମୟରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଥିବା କହିଛନ୍ତି ଗୋପାଳପୁରଠାରେ ଥିବା ମୌସୁମୀ ବିଜ୍ଞାନ ବିଭାଗ ୱେଦର ରାଡାରର ପାଣିପାଗ ବିଶେଷଜ୍ଞ। ଏପଟେ ଗତ 2 ଦିନ ଧରି ଗୋପାଳପୁରରେ ସମୁଦ୍ର ଅଶାନ୍ତ ଥିବାବେଳେ ବଡ଼ ବଡ଼ ଜୁଆର ଆସୁଛି। ଫଳରେ ପର୍ଯ୍ୟଟକ ଏବଂ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ଗୋପାଳପୁର ଏନ୍ଏସି ପକ୍ଷରୁ ସତର୍କ କରାଯାଇଛି।
ସାଉଥ ତାମିଲନାଡୁ ପର୍ଯ୍ୟନ୍ତ ଗୋଟେ ଆପାରିଆ ଟ୍ରପ୍ ଗୋଟେ ରହୁଛି, ଯେଉଁଟାକି ଆମର ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲ ଏକ୍ରସ୍ ଓଡ଼ିଶା କୋଷ୍ଟ ଦେଇକି ଯାଇଛି ଏବଂ ତାରି ପ୍ରଭାବରେ ଆମେ ଆଶା କରୁଛୁ ଆଗାମୀ ମାନେ 29 ତାରିଖ ପର୍ଯ୍ୟନ୍ତ ତାମାନେ କୋଷ୍ଟାଲ ଓଡ଼ିଶାର ଡିଷ୍ଟ୍ରିକ୍ଟ ମାନଙ୍କରେ ମାନେ କାଳବୈଶାଖୀର ଟିକେ ପ୍ରଭାବ ରହିବ, ଯେଉଁଟା ଫଳରେ କି ଆମର 50ରୁ 60 କିଲୋମିଟର ବେଗରେ ଘଣ୍ଟାକୁ ପବନ ବହିବାର ସମ୍ଭାବନା ରହୁଛି।
ଏ ଲହଡ଼ାଟା ହେଉଛି ଏବେ 2 ଦିନ ହେଲା ବହୁତ ଜୋର ସ୍ପିଡ ଅଛି, ପାଣିର ବହୁତ ପ୍ରଭାବ ହେଉଛି, ତାପରେ ଟିକେ ଗୋଳିଆ ହେଉଛି ପାଣି, ଆଉ ପବନ ବି ଜୋର ହେଉଛି, ଆଉ ଏଇଭଳିଆ ପ୍ରୋବ୍ଲେମ ଚାଲିଛି। ଆଉ ଆଗକୁ କ'ଣ ହବ କହିପାରିବୁନୁ ଆମେ, କାହିଁକିନା ଆଗକୁ ଆଉ ଟିକେ ଜୋର ଯଦି ଗରମ ହୁଏ ପାଣି ଆଉ ଟିକେ ଉପରକୁ ଆସିପାରେ, କମ ସେ କମ ପାଉଚ ପାଖାପାଖି ପାଣି ଆସିପାରେ।
ଆଗେ ତ ଗୋପାଳପୁର ପାଣି, ସମୁଦ୍ର ପାଣି ଟିକେ ସଫା ରହୁଥିଲେ, ଆଗରେ ଟିକେ ସଫା ରହୁଥାଏ ପାଣି, କିନ୍ତୁ ଆଜି ତ ଦେଖିବାକୁ ଗଲେ ଗୋଳିଆ ଅଛି। ଗାଧୋଇବା ବି ଇଚ୍ଛା ଥିଲା, ଏତେ ପାଣି ଖରାପ ଦେଖିବାକୁ ଗାଧେଇ ହେଲାନି ବି। ଆଉ ପ୍ରତ୍ୟେକ ଦିନ ଅପେକ୍ଷା ଆଜିର ଲହଡ଼ା ଟିକେ ବଡ଼ ଅଛି।
ଯେଉଁ କେରଳରୁ ବଙ୍ଗୋପସାଗର ପର୍ଯ୍ୟନ୍ତ ଯେଉଁ ଟଚ୍ କରିବ ବୋଲି ଆମେ ଯାହା ଜାଣିଛୁ, କିନ୍ତୁ ଓଡ଼ିଶା ସରକାରଙ୍କ ତରଫରୁ କିମ୍ବା କୌଣସି ପ୍ରକାର ଏଜେନ୍ସି ତରଫରୁ ଆମକୁ କିଛି ଆସିନି ସତର୍କତା ପାଇଁ ଆମେ ଅବଲମ୍ବନ କରିବା। ମେଟ୍ରୋଲୋଜି ଡିପାର୍ଟମେଣ୍ଟ କହିବା ଅନୁସାରେ ଗୋପାଳପୁର ପୋର୍ଟରେ ଯେତେ ପ୍ରକାର ସେ ଷ୍ଟୋନ୍ ଫିଟିଂ କରିଛନ୍ତି, ଯାହାଫଳରେ ଆଜିର ଏଇ ଆମର ସମୁଦ୍ର ଗୋପାଳପୁର ନିକଟବର୍ତ୍ତୀରେ ଆଉ ଢେଉ ସେ ପ୍ରକାର ନାହିଁ। ଏଇଟା ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ସୋର୍ସରୁ ଏଇଟା ଯାହା ଜଣାପଡ଼ୁଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, କେତେ ଅଶାନ୍ତ ରହୁଛି ଗୋପାଳପୁରର ସମୁଦ୍ର ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କାଳବୈଶାଖୀର ପ୍ରଭାବ ଆଗାମୀ ଦିନରେ କ'ଣ କ୍ଷୟକ୍ଷତି କରିବ ଏବଂ କ'ଣ ସତର୍କ ସୂଚନା ଜାରି କରାଯାଉଛି, ସମ୍ଭାବନା କ'ଣ ରହୁଛି?
ହଁ ସଂଗ୍ରାମ, ଦେଖନ୍ତୁ, ଯେଉଁଭଳି ଭାବେ ଯୋଉ ଡଫ୍ଲକ୍ ରଡରର କର୍ମଚାରୀ ଯୋଉ ରହିଛନ୍ତି, ଯୋଉ ସାଇଣ୍ଟିଷ୍ଟ ରହିଛନ୍ତି, ସିଏ ଆଜି ଯାହା ସୂଚନା ଦଉଥିଲେ, ଆସାମ ଠାରେ ସମୁଦ୍ର ପତନର ପାଖାପାଖି 900 ମିଟର ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି। ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି ତାର ଏକ ଟ୍ରମ୍ପ ଲାଇନ ୱେଷ୍ଟବେଙ୍ଗଲ, ଆନ୍ଧ୍ର, ଓଡ଼ିଶା ଦେଇ ସେ ଯାଉଛି ସାଉଥ ତାମିଲନାଡୁକୁ, ଯାହାଫଳରେ କି ଏହି ସବୁ ଯୋଉ କୋଷ୍ଟାଲ ବେଲ୍ଟରେ ନିଶ୍ଚିତ ଭାବରେ ପ୍ରଭାବ ଦେଖିବାକୁ ମିଳିବ। ଯାହା ବି ଦେଖୁଥିଲୁ ଆଜି ଗତ 2 ଦିନ ପୂର୍ବରୁ ଗୋପାଳପୁର ସମୁଦ୍ର ମଧ୍ୟ ବହୁତ ଅଶାନ୍ତ ଦେଖିବାକୁ ମିଳିଛି, ବଡ ବଡ ଲହଡି ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ଯୋଉ ପୂର୍ବରୁ ଯେଉଁଭଳି ଭାବେ ଗୋପାଳପୁରର ପାଣି ବହୁତ ନିର୍ମଳ ରହୁଥିଲା, ବହୁତ ସଫା ରହିଥିଲା, କିନ୍ତୁ ଏ ବର୍ତ୍ତମାନ ଗତ 2 ଦିନ ଧରି ଯେଉଁଭଳି ଭାବେ ଯୋଉ ଲହଡା ଆସୁଛି, ଲହଡା ଆସିବା ପରେ ପାଣି ବହୁତ ଗୋଳିଆ ଦେଖାଯାଉଛି। ଆଉ ଗୋଟିଏ କଥା, ଯେତେବେଳେ ବି ଏ ଯୋଉ କାଳବୈଶାଖୀ, ଯେତେବେଳେ ମେଘ ଆସିବ, ମେଘ ଆସିଲା ପରେ ଯୋଉ କାଳବୈଶାଖୀ ସୃଷ୍ଟି ହବ, ସେଇ ସମୟରେ ଜୁଆର ସେଇ ଲହଡା ମଧ୍ୟ ଆହୁରି ବଢିପାରିବ, ଆଉ ଯୋଉ 1 ମିଟରରୁ 2 ମିଟର ପର୍ଯ୍ୟନ୍ତ ଲହଡା ବଢିବ। ଅନ୍ୟପଟେ ଗୋଟିଏ କଥା ରହିଛି, ଯୋଉ କାଳବୈଶାଖୀ ସମୟରେ ଯୋଉ ପବନ ହବ, ପବନରେ ଅନେକ କ୍ଷୟକ୍ଷତି ହେଇପାରେ, ସେଥିପାଇଁ ସତର୍କ ଜଣାଇ ଦିଆଯାଇଛି। ଯୋଉମାନେ ବି ଯୋଉ ଗୋପାଳପୁର କୁ ବୁଲିବାକୁ ଯାଉଛନ୍ତି ସେମାନଙ୍କୁ ବି ନ ଗାଧୋଇବା ପାଇଁ ସୂଚନା ମଧ୍ୟ ଜାରି କରାଯାଇଛି। ଏପରିକି ଗୋପାଳପୁର ଥାନା ପକ୍ଷରୁ ହଉ କିମ୍ବା ଗୋପାଳପୁର ଏନ୍ଏସି ପକ୍ଷରୁ, ଉଭୟଙ୍କ ପକ୍ଷରୁ ପର୍ଯ୍ୟଟକଙ୍କୁ ସତର୍କ ଜଣାଯାଇଛି ଓ ଯୋଉ ସେଠାରେ କିଛି କର୍ମଚାରୀ ମଧ୍ୟ ଜଗିଛନ୍ତି ପର୍ଯ୍ୟଟକଙ୍କୁ ତଦାରଖ କରିବା ପାଇଁ। ଅନ୍ୟପଟେ ଯୋଉ ମତ୍ସ୍ୟଜୀବୀ ରହିଛନ୍ତି, ଗୋପାଳପୁର ଅଞ୍ଚଳର ଯୋଉ ମତ୍ସ୍ୟଜୀବୀ ରହିଛନ୍ତି ସେଇମାନଙ୍କୁ ମଧ୍ୟ ମନା କରାଯାଇଛି, କାରଣ ଯୋଉ କେତେବେଳେ ପବନ ଆସିବ, କେତେବେଳେ କାଳବୈଶାଖୀ ଆସିବ ସେ ତ କହିହବ ନାହିଁ। କିନ୍ତୁ ଯୋଉ 29 ତାରିଖ ପର୍ଯ୍ୟନ୍ତ ଯୋଉ ଡେଡଲାଇନ ରହିଛି ସେ ଭିତରେ ଆସିପାରେ ବୋଲି ଯାହା ଜଣାପଡୁଛି, ସେଇ ଭିତରେ ହିଁ ଆସିବ, ଯାହାଫଳରେ କି ମତ୍ସ୍ୟଜୀବୀ ମାନେ ସମୁଦ୍ର ଭିତରକୁ ଗଲେ ମଧ୍ୟ ବିପଦ ରହିଛି। କିନ୍ତୁ ଗୋଟିଏ କଥା, ଯାହାକି ଏଇ ଯୋଉ ଟ୍ରମ୍ପ ଲାଇନ ଯୋଉ ରହିଛି, ଏ ଯୋଉ 29 ତାରିଖ ଭିତରେ ସୀମିତ ରହିବ କିମ୍ବା ସେ ଆହୁରି ବି ବଢିପାରିବ, ଏ ନେଇ ମଧ୍ୟ କିଛି ଜଣା ପଡୁନି।
ଓକେ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। 29 ତାରିଖ ପର୍ଯ୍ୟନ୍ତ ପାଖାପାଖି ଟ୍ରାପ୍ ଲାଇନ୍ର ପ୍ରଭାବରେ କାଳବୈଶାଖୀ ର ବର୍ଷା ଦେଖିବା ପାଇଁ ମିଳିପାରେ, ଏମିତି ଗୋଟେ ବଡ଼ ଆଶଙ୍କା କରାଯାଉଛି।
ଏପଟେ କେନ୍ଦୁଝରରେ ମଧ୍ୟ କାଳବୈଶାଖୀର ତାଣ୍ଡବ। ହଠାତ୍ ବର୍ଷା ସାଙ୍ଗକୁ ପବନ ଲୋକଙ୍କୁ ଭୟଭୀତ କରିଛି। ପ୍ରବଳ ବେଗରେ ପବନ ବହିବା ସହିତ କୁଆପଥର ବର୍ଷା କିଛି ସମୟ ପାଇଁ ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେଇଛି। ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇଛି। କେନ୍ଦୁଝରରେ କାଳବୈଶାଖୀର ତାଣ୍ଡବ, ଖୁବ୍ ଜୋରରେ ପବନ ବହିବା ସହିତ ଘଡ଼ଘଡ଼ି, କୁଆପଥର ବର୍ଷା ସାଧାରଣ ଜନଜୀବନକୁ ଅନେକ ସମୟ ଧରି ଅସ୍ତବ୍ୟସ୍ତ କରିଛି।